ନମସ୍କାର ଭିଉଅର୍ସ, ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କାର୍ଟୁନକୁ କେମିତି କଥାବାର୍ତ୍ତା କରାଇବା ଆଉ କାର୍ଟୁନ ଆମ ସାଙ୍ଗରେ କେମିତି କଥା କହିବ। ଚାଲନ୍ତୁ ଆଜି କିଛି ନୂଆ ଶିଖିନେବା। ନମସ୍କାର ଭିଉଅର୍ସ, ସଚିନ ଟେକ୍ନିକାଲରେ ଆପଣଙ୍କୁ ସ୍ୱାଗତମ। ଆଗ ଭିଡ଼ିଓରେ ମୁଁ ଦେଖାଇଥିଲି କାର୍ଟୁନ କେମିତି ସଜାଡ଼ିବେ ଆଉ ତାକୁ କେମିତି ଭଲ କି ତିଆରି କରିବେ। ଆଉ ଏହି ଭିଡ଼ିଓରେ ମୁଁ ଦେଖେଇବି କାର୍ଟୁନ ସହିତ କେମିତି କଥା କହିହେବ, କାର୍ଟୁନଟି କେମିତି କଥା କହିବ। ହେଲେ ଆସନ୍ତୁ ଆମେ ପ୍ଲଟଗନ୍ ଆପ୍କୁ ଯିବା। ଆଉ ସର୍ବପ୍ରଥମେ ମୋର ଗୋଟେ ରିକ୍ୱେଷ୍ଟ, ମୋର ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ହେଲେ ଆସନ୍ତୁ ଆଜି କିଛି ନୂଆ ଶିଖିନେବା। ହେଲେ ଆମେ ଯିବା ପ୍ଲଟଗନ୍ ଆପ୍ସକୁ। ଆମର ପ୍ଲଟଗନ୍ ଆପ୍ସ ଖୋଲିଲେ ଏହିଭଳିଆ ଇଣ୍ଟରଫେସ୍ ଆସିବ। ଏହାପରେ ଆମେ କ୍ରିଏଟ୍ ନ୍ୟୁ ପ୍ଲଟ୍କୁ ଯିବା। ହେଲେ ଆମେ ଟଚ୍ କରିବା। ଟଚ୍ ହେଲା ପରେ ଆମେ ସବୁଠୁ ଫାଷ୍ଟ ଯେଉଁ ଭିଡ଼ିଓର ଆଇକନ୍ ଦେଖାଯାଉଛି ଆଇରେ ଆମେ ଟଚ୍ କରିବା। ଏଠରୁ ସିନ୍ ବୋଲିକି ଗୋଟେ ଲେଖା ଆସିଯାଇଛି, ଏଇ ସିନ୍ରେ ଆମେ ଟଚ୍ କରିବା। ସିନ୍କୁ ଟଚ୍ କରିବା ପରେ ଏଇଭଳିଆ ଆମର ନ୍ୟୁ ପ୍ଲଟ୍ ମାନେ ବହୁତ ପ୍ରକାରର ସିନାରୀ ଆମକୁ ପଳାଇ ଆସିବ। କିନ୍ତୁ ହଁ, ଗୋଟେ କଥା, ଆଇରେ ଯେଉଁ ଏହି ଚିହ୍ନ ଗୁଡ଼ା ଦିଶୁଛି ଏଇଟା ଆମକୁ ପଇସାରେ କିଣିବାକୁ ପଡ଼ିବ। ଆଉ ଯେଉଁ ଫ୍ରି ଆମର ଅଛି ଆଇରେ ତୀର ଭଳିଆ ଚିହ୍ନ ଆସିବ। ଏଠୁ ଆମେ ପ୍ଲଟ୍କୁ ବାଛି ନେବା। ଏହି ପ୍ଲଟ୍ ଆମର ଫ୍ରି ଅଛି, ଆକୁ ଆମେ ଟଚ୍ କରିବା। ଟଚ୍ ହେଲା ପରେ ଆମର ଏଭଳିଆ ଇଣ୍ଟରଫେସ୍ ଆସିବ। ଏଠୁ ଆମେ କ୍ରିଏଟରକୁ ଯିବା। କ୍ରିଏଟର ମାନେ ଗୋଟେ କାର୍ଟୁନକୁ ଏଇଠି ଆଣିବା। ହେଲେ ଆମେ କ୍ରିଏଟରକୁ ଟଚ୍ କରିବା। ଏଇଠୁ ଆମେ ତିଆରି କରିଥିବା କ୍ୟାରେକ୍ଟର ଅଛି କିମ୍ବା ଫ୍ରି କ୍ୟାରେକ୍ଟର ବି ବହୁତ ଏମିତି ଥିବ। ହେଲେ ଆମେ ଯେଉଁଟା ତିଆରି କରିଛି ତାକୁ ଆମେ ଟଚ୍ କରିବା। ତାର ନାଁ ଦିଆହେଇଛି, ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି। ଗୋଟେ କାର୍ଟୁନ୍ ତିଆରି କରିବା ପରେ ତାର ନାଁ ଦିଆଯାଏ। ହେଲେ କୁମାର ବୋଲି ଗୋଟେ ମୁଁ କାର୍ଟୁନ୍ ତିଆରି କରିଛି, ତାକୁ ଆମେ ଟଚ୍ କରିବା। ଦେଖନ୍ତୁ, କୁମାର ଆସିକି ସିଧା ବସି ପଡ଼ିଛି। ଆଉ ହଉ, ସେ ବସିଲେ ଆମେ ତାକୁ ଏପଟେ ସେପଟେ ନେଇପାରିବା। ଆକୁ ଯେଉଁ କୁମାର ଲେଖା ଅଛି, ସିଟିଂ ଦ ଲେଫ୍ଟ, ଯେଉଁ କୁମାର ଲେଖା ଅଛି, ସେଇ କ୍ୟାରେକ୍ଟରକୁ ଆମେ ଚାହିଁଲେ ଆକୁ ଲେଫ୍ଟ ରାଇଟ୍ କିମ୍ବା ଗେସ୍ ହିସାବରେ ତାକୁ ଠିଆ କରିହେବ। ମୁଁ ଗୋଟେ ଦେଖାଇ ଦେଉଛି, ବହୁତ ସାରା ଅପସନ୍ ଅଛି ଆଇରେ। ଏଇଠୁ ଆମେ ଗେସ୍କୁ ଯିବା। ଗେଷ୍ଟ ବୋଲେ ଦେଖନ୍ତୁ ଠିଆ ହେଇ ପଡ଼ିଛି। ଆଉ ଥରେ ଯଦି ଆକୁ ଲେଫ୍ଟକୁ ନେବା ହେଲେ ସେ ପଛ ଆଡ଼କୁ ପଳାଇଛି। ଏଇଠୁ ଆମେ ଗେଷ୍ଟ ହିଁ ରଖିବା। ଗେଷ୍ଟ ରଖିବା ପରେ ଆକୁ ଆମେ ଦେଖିବା କଥା ହେଉଛି କି ନାହିଁ। ଏଇଠୁ ଆମେ ଯେଉଁ ସେକେଣ୍ଡ ଗୋଟେ ଚିହ୍ନ ଅଛି ମେସେଜ ଭଳିଆ, ଆଇରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଆମର ଆଉ ଗୋଟେ ଲେୟର୍ ପଳାଇ ଆସିଛି। ଫାର୍ଷ୍ଟ ଲେୟର୍ ଥିଲା, ଏବେ ସେକେଣ୍ଡ ଲେୟର୍ ପଳାଇ ଆସିଛି। ସେକେଣ୍ଡ ଲେୟର୍କୁ ଆମେ କ୍ୟାରେକ୍ଟର ଚଏସ୍ କରିବା। କ୍ୟାରେକ୍ଟରକୁ ମୁଁ କୁମାର ନାଁ ଦିଆହେଇଛି। ଏ କୁମାରକୁ ଆମେ ଟଚ୍ କରିଦେବା। କୁମାର ସାମ୍ନାକୁ ଆସିଗଲା। ଏଇଠୁ ଆମେ ଆକୁ ଭଏସ୍ କରିହେବ। ଏଇଠୁ ଆମେ ଏହି ଚିହ୍ନରେ ଆମେ ଟଚ୍ କରିବା। ଯେଉଁ ମାଇକ୍ ଚିହ୍ନ ଦିଆହେଇଛି ଆଇରେ ଆମେ ଟଚ୍ କରିବା। ନମସ୍କାର ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ।
ନମସ୍କାର ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତମ।
ଏଇଭଳିଆ ଆପଣ କାର୍ଟୁନ୍ ସାଙ୍ଗରେ କଥା ହେଇପାରିବେ। ଆଉ ଯଦି କଥା କୌଣସି ପ୍ରକାର ଭୁଲ ହେଇଯାଏ ହେଲେ ଆମେ ଏ ଲାଇନ୍କୁ ଧରି ଟଚ୍ କଲେ, ଏମିତି ଟାଣି ଧରିଲେ ଏଠିର ଯେଉଁ କ୍ରସ୍ ଚିହ୍ନ ଆସୁଛି, ଆକୁ ଟଚ୍ କଲେ ଏଇଟା ଡିଲିଟ୍ ହେଇଯିବ। ଆଉ ଥରେ ଆପଣ ରେକର୍ଡ଼ିଂ କରିପାରିବେ। ହେଲେ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ମୋ ଭିଡ଼ିଓଟା ଦେଖିବା ପାଇଁ ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ହେଲେ ଲାଇକ୍ ଗୋଟେ ଆଉ ବନ୍ଧୁ ପାଖରେ ସେୟାର ମଧ୍ୟ କରିଦେବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ରେ ସର୍ବପ୍ରଥମେ ଦେଖିପାରିବ। ଜୟ ହିନ୍ଦ।